ରହିଯା କାଳୀ। ମୁଁ ତୋତେ ବାରମ୍ବାର କହି ଆସିଛି, ଏ ଘରର ଝିଅମାନେ ନାଚି ପାରିବେ ନାହିଁ। ଆଉ ତୁ ଏ ଘରର ମାନ ସମ୍ମାନକୁ ମାଟିରେ ମିଶେଇ ଦେବା ପାଇଁ ଯାଉଛୁ। ଆରେ, ଯୋଉ ଗାଁର ଲୋକମାନେ ମୋ ଆଗରେ ମୁଣ୍ଡ ନୁଆଇଁ ଠିଆ ହୁଅନ୍ତି, ମୋ ସାମ୍ନାରେ କଥା କହିବା ପାଇଁ ସାହସ କରନ୍ତିନି, ତୁ ଆଜି ସେମାନଙ୍କ ଆଗରେ ସେମାନଙ୍କୁ ଖୁସି କରିବା ପାଇଁ ନାଚୁଛୁ।
କିନ୍ତୁ ଜେଜେବାପା, ନାଚିବା ତ କିଛି ଖରାପ କାମ ନୁହେଁ। ନାଚ ତ ହେଉଛି ଈଶ୍ୱରଙ୍କ ବରଦାନ। ନାଚ ହେଉଛି ଗୋଟେ କଳା।
ନାଚିବା ହେଉଛି ଗୋଟେ ଧନ୍ଦା, ଯୋଉଥିରେ ଲୋକମାନଙ୍କର ମନୋରଞ୍ଜନ ହେଇଥାଏ। ଯେମିତି ଗୋଟେ ଧନ୍ଦାବାଲି ନିଜର ସବୁକିଛି ବନ୍ଧା ପକେଇ ଦେଇଥାଏ, ସେମିତି ଗୋଟେ ନାଚବାଲି ବି କିଛି ପାଇବା ଆଶାରେ ଲୋକମାନଙ୍କ ଖୁସି ପାଇଁ ନାଚର ସାହାରା ନେଇଥାଏ। ମୁଁ ତତେ ଶେଷ ଥର ପାଇଁ କହିଦେଉଛି, ଏ ନାଚିବାର ସ୍ୱପ୍ନ ତୁ ଛାଡ଼ିଦେ।
ନା, ନାଇଁ ଜେଜେବାପା, ମୁଁ ମୋ ନିଜକୁ ଭୁଲିଯିବି ପଛେ, କିନ୍ତୁ ଏ ନାଚକୁ କେବେ ମଧ୍ୟ ଛାଡ଼ିପାରିବି ନାହିଁ।
ବାବା, ଆ ମୁଣ୍ଡ ଖରାପ ହେଇଗଲାଣି। ସେ କ'ଣ କହୁଛି ନିଜକୁ ଜାଣିପାରୁନି। କାଳି ରାଘବେନ୍ଦ୍ର ନାରାୟଣ ସିଂହ ମୁହଁ ଉପରେ ଜବାବ ଦଉଛି। ଆରେ, ଇଏ ଆମ ବଂଶ ପରମ୍ପରା, ମାନ ସମ୍ମାନ ଆଭିଜାତ୍ୟର ଆଡ଼ରୁ ବାହାରି ଯାଇ ଶାଳୀନତା ଭୁଲିଗଲାଣି। କାଳି, ତାକୁ ବୁଝାଇ ଦେ ସେ କିଏ ଆଉ ଶାଳୀନତା କାହାକୁ କୁହାଯାଏ। ତାକୁ ଏମିତି ଦଣ୍ଡ ଦେ ଯେମିତି ସେ ସ୍ୱପ୍ନରେ ବି ନାଚିବା କଥା ଭାବି ପାରିବନି। ଆଉ ସେ ଯେବେ ବି ଘୁଙ୍ଗୁର ଦେଖିବ, ଭୟରେ ଥରି ଉଠିବ।
କାଳୀ, ଛାଡ଼ିଦିଅ ତାକୁ, ନହେଲେ ବିଚାରା ଛୁଆଟା ମରିଯିବ। ମତେ ଲାଗୁଛି ଆଜି ସେ ନିଶ୍ଚୟ ବୁଝି ସାରିଥିବ ଯେ ସେ କେତେ ବଡ଼ ଭୁଲ କରିଛି।
ନିଜ ସ୍ୱପ୍ନ ପଛରେ ଗୋଡ଼େଇ।
ଏତେ ଜଲ୍ଦି ଆପଣ ଆସିଗଲେ, ଲାଗୁଛି ଆମ ଗାଁ ଆପଣଙ୍କୁ ବହୁତ ପସନ୍ଦ ଆସିଯାଇଛି। କିନ୍ତୁ ଦେଖିକି ସାର୍, ଏ ଗାଁ, ଏ ଗାଁର ଲୋକମାନେ ଦେଖିବାକୁ ଯେମିତି, ତାଙ୍କ କାମ ବି ଠିକ୍ ସେମିତି, ପୁରା ବାହୁବଳୀ।
ଏ ବାହୁବଳୀକୁ ସାମ୍ନା କରିବା ବିକ୍ରାନ୍ତର ପୁରୁଣା ଅଭ୍ୟାସ।
ଆପଣଙ୍କ ଇଚ୍ଛା ବହୁତ ଶୀଘ୍ର ପୂରଣ ହେବ, କାହିଁକି ନା ଆପଣ ଗୋଟେ ଶୁଭ ଦିନରେ ଆସି ପହଞ୍ଚିଛନ୍ତି।
ନାଇଁ ଦୀନନାଥ ବାବୁ, ଦିନଟା ସେତେବେଳେ ଶୁଭ ହବ ଯେତେବେଳେ ସବୁ କାମ ଭଲରେ ଭଲରେ ହବ। ହେଲେ ଏଯାଏ ତ ସବୁ କାମ ଆରମ୍ଭ ହେଇନି। ହେଲେ ଏସବୁ କ'ଣ?
ପ୍ରତିବର୍ଷ ମାଙ୍କ ଜନ୍ମଦିନରେ ଏ ଗାଁରେ 3 ଦିନ ଧରି ଯାତ୍ରା ଚାଲେ। ଏବେ ମାଙ୍କର ଯାତ୍ରା ଚାଲିଛି, ଆଉ ଏ ଯାତ୍ରାର ଦାୟିତ୍ୱ ନେଇଛନ୍ତି ଏ ଅଞ୍ଚଳର ଜମିଦାର ବାବୁ ରାଘବେନ୍ଦ୍ର ସିଂଦେବ। କାଲି ଆପଣ ଯାହା ଘରକୁ ଯିବେ, ତାଙ୍କ ଘରର ଝିଅ ପାଇଁ ତ ଏଠିକି ଆସିଛନ୍ତି। ମା, ସତ କଥା ହେଲା ସେ ହେଉଛନ୍ତି ଆମ ଗାଁର ଗୌରବ। ଥରେ ଖାଲି ତାଙ୍କୁ ଦେଖି ନିଅନ୍ତୁ, ତାପରେ ମୋତେ।
ଠିକ ଅଛି, ତାହେଲେ କାଲି ହିଁ ଦେଖାହବ ଏ ଗାଁର ଗୌରବ ସହ।
ଅପା,
ଆରେ ସୁରଭି, ତୁ ଏଇଠି? ତୁ ଏତେ ରାତି ଯାଏ ଶୋଇନୁ କ'ଣ ପାଇଁ?
ଅପା, ତମେ ଜାଣିଛ ନଦୀର ବଢ଼ି ପାଣି ଆଉ ଏ ଆଖିର ଲୁହ ଦିଟା ଯାକ ସମାନ। ଯେତେ ଚେଷ୍ଟା କଲେ ବି ସେ ଅଟକନ୍ତିନି। ହଁ, ବାସ୍ ଫରକ ଏତିକି, ବନ୍ୟା ଆସୁଥିବା ଝଡ଼ର ସୂଚନା ଦିଏ, କିନ୍ତୁ ଲୁହ ଝଡ଼ ପରର କଷ୍ଟକୁ ଦେଖାଏ।
ମୁଁ ଆଉ ପାରୁନି ସୁରଭି, ମୋ ମୁକ୍ତିକୁ ମୁଁ ଆଉ ଏତେ କଷ୍ଟରେ ଦେଖିପାରୁନି କି ଚାହିଁକି ବି ମୁଁ ତାକୁ ଏ କଷ୍ଟରୁ ବାହାର କରିପାରୁନି। କାହିଁକି କେଜାଣି ଦେବୀ ମା ମୋତେ ଏତେ ବଡ଼ ଅଭିଶାପ ଦେଇଛନ୍ତି, ସେ କଥା ମୁଁ ନିଜେ ବି ଜାଣିପାରୁନି।
ଅଭିଶାପ ନୁହେଁ ମଞ୍ଜୁରୀ, ବରଂ କୁହ ଦେବୀ ମା ମୋ ଝିଅକୁ ଆଶୀର୍ବାଦ ଦେଇଛନ୍ତି।
ତମେ ଦେଖିବ, ଖୁବ୍ ଶୀଘ୍ର ଆମ ଝିଅ ଏ କଷ୍ଟରୁ ମୁକ୍ତି ପାଇଯିବ। କାହିଁକି ଜାଣିଛ? କାହିଁକି ନା ମୋ ରାଜକୁମାରୀକୁ ନେବା ପାଇଁ ତା ରାଜକୁମାର ଆସୁଛି। ମୋ ଝିଅ ଜୀବନରେ ସବୁ ଖୁସି, ସବୁ ସୁଖ ଭରିଦେବା ପାଇଁ ସେ ଆସୁଛି।
କାଲି କେବଳ ଲ୍ୟାଣ୍ଡ ନୁହଁ, ସେ ଫ୍ୟାମିଲିର ବି ପ୍ରୋଟେକ୍ସନ୍ ନିହାତି ଦରକାର। ଯାହା ବି ହଉନା କାହିଁକି, କୌଣସି ପରିସ୍ଥିତିରେ ବି ସେ ଲ୍ୟାଣ୍ଡ ଶିବା ହାତକୁ ନ ଯିବା ଦରକାର। ଆଣ୍ଡ ୟେସ୍, ସେ ଫ୍ୟାମିଲି ପାଖାପାଖି ରହିବ। କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ଜଣେଇବ। ଓକେ? ୟେସ୍, ଟଙ୍କା ତୁମକୁ ମିଳିଯିବ, don't worry. ହଁ, ମୁଁ ବାଟରେ ଅଛି।
ୟେସ୍ ବସ୍, କାମ ପୁରା ଶେଷ। ବସ୍, ଏ ରାଜକୁମାର କେବଳ ଖାଲି ନାଁକୁ। ଯୁଦ୍ଧ ଆରମ୍ଭ ହବା ଆଗରୁ ବିଚରା ରାଜକୁମାରଟା ହାରିଗଲା।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ କାହା କଥା କହୁଛ? କିଏ ସିଏ?
ମଞ୍ଜରୀ, ମୁଁ ଆମ ମୁକ୍ତିର ହବାକୁ ଯାଉଥିବା ସ୍ୱାମୀ କଥା କହୁଛି। ବାବା ଆମ ଝିଅ ପାଇଁ ବର ଖୋଜି ସାରିଲେଣି।
କିନ୍ତୁ ଭାଇ, ମୁକ୍ତିର ଏତେ ଜଲ୍ଦି ବାହାଘର, ତାର ତ ପାଠ ପଢ଼ା ବି ଏବେ ଯାଏ ସରିନି, ହେଲେ ତାକୁ ଏମିତି
ଯିବାକୁ ହବ ତାକୁ, ଏ ଘରୁ ଯିବାକୁ ହବ। କାହିଁକି ନା ଯେତେ ଜଲ୍ଦି ମୋ ଝିଅ ଏ ଘରୁ ଚାଲିଯିବ, ସେତେ ଜଲ୍ଦି ସେ ତା ସ୍ୱପ୍ନ ରାଜ୍ୟରେ ପାଦ ରଖିପାରିବ। ମୁଁ ସିନା ତାର ଗୋଟେ ଭଲ ବାପା ହେଇପାରିଲିନି, ହେଲେ ମୁଁ ଭଲ ଭାବରେ ଜାଣିଛି ମୋ ଝିଅ ଜୀବନରେ ଯିଏ ବି ଆସିବ ସେ ତା ଲାଗି ଗୋଟେ ଭଲ ଜୀବନସାଥୀ ହେଇପାରିବ।
ବଡ଼ ବୋଉମା, ଆଜି ତମ ଝିଅ ପାଇଁ ତମକୁ ବହୁତ କଷ୍ଟ ହେଇଥିବ ମୁଁ ଜାଣିଛି, କିନ୍ତୁ ଏଇଟା ଏ ଘରର କାନୁନ ଯାହା ସେ ଭାଙ୍ଗିଥିଲା। କିନ୍ତୁ କାଲି କୌଣସି ବନ୍ଧନ ନ ଭାଙ୍ଗିବା ଦରକାର।
ଆଜ୍ଞା ବାବା, କାଲି କିଛି ବି ଭୁଲ ହବନି।
ହବା ବି ଉଚିତ ନୁହଁ ବଡ଼ ବୋଉ। କାଲି ମୁକ୍ତିକୁ ଦେଖିବା ପାଇଁ ଆମେରିକାରୁ ପୁଅ ଘର ଲୋକମାନେ ଆସୁଛନ୍ତି। ଆରେ ଏମିତି ପ୍ରସ୍ତାବ ତ ଭାଗ୍ୟରେ ଥିଲେ ମିଳେ। ଆରେ ସେ ମୋର ବି ନାତୁଣୀ, ମୁଁ ତାକୁ ସେତିକି ଭଲ ପାଏ ଯେତିକି ତମମାନେ। ବାସ୍ ଖାଲି ତାର ଖୁସି ପାଇଁ ଆଉ ତାର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଏ ପ୍ରସ୍ତାବକୁ ହଁ କରିଛି। ଆଉ କାଲି ସେମାନେ ବି ଯେମିତି ହଁ କରି ଏଇଠୁ ଯାଆନ୍ତି, ତାର ଧ୍ୟାନ ତମେମାନେ ରଖିବ।
ଆଜ୍ଞା ବାବା।
ଏଇ ସମୀର, ତୁ ଟିକେ ଖୁସି ହ। ତୋ ଝିଅ ଆମେରିକା ଯିବ। ଏ ଗାଁର ପ୍ରଥମ ଝିଅ ଯିଏ ବାହା ହେଇ ବିଦେଶକୁ ଯିବ, ବିଦେଶକୁ।
ବାସ୍, କାଲି ଏ ଝିଅ ଘରର ସମ୍ମାନ ଯେମିତି ନ ପକଉ, ସେଥିପ୍ରତି ଧ୍ୟାନ ରଖିବ।
ବସ୍, ଆଜି ଏ ଟୋକାକୁ ଜୀବନରୁ ମାରିକି ଏମିତି ପୋଡ଼ା ପୋଡ଼ିବି, ଏମିତି ପୋଡ଼ା ପୋଡ଼ିବି, ତାଙ୍କ ଘର ଲୋକ ଟିକେ କି ପାଉଁଶ ବି ପାଇବେନି। ୟେସ୍। ଆବେ ତମେ ଗୁଡ଼ା ଅନେଇଛ କଣ? ଯାଅ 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 ଯାଅ, ଜଲ୍ଦି ଯାଇକି ଏ ଟୋକାକୁ ଜାଳି ପୋଡ଼ି ପୁରା ପାଉଁଶ କରିଦେ। ମତେ ବହୁତ ବଡ ଗୋଟେ ଇନାମ ମିଳିବ, ଇନାମ।
ତମମାନଙ୍କ ସାମ୍ନାରେ ତମ କାଳ ଠିଆ ହେଇଛି। ଆଜି ଏଇଠୁ କେହି ବି ଖସିକି ଯାଇପାରିବେନି।